ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ସକାଳ ଟାଇମ୍ ହଉଥିଲା, ଗାଧି ପଡ଼ିକିରି ଆସିଲି। ଆଉ ଆଜକା ନୂଆ ଶାଢ଼ୀ ଗୋଟେ ମୁଇଁ ପିନ୍ଧିଥିଲି। ବହୁତ ଲୋକ କହେସନ୍ ପ୍ରେଗନେନ୍ସିରେ ନୂଆ ଶାଢ଼ୀ ନାଇଁ ପିନ୍ଧନ୍ ବୋଲିକରି, ବାକି ମୁଇଁ ଏଥର ପିନ୍ଧି ପୁନ୍ଧା ଦଉଛେଁ, ହେତେ ନାଇଁ ମାନବାର୍। ତ ଏଇ ଶାଢ଼ୀ ମାନେ କିନି ମୁଇଁ ଆମାଜନ୍ରୁ ମଗେଇଛେଁ। ଏଇ ଶାଢ଼ୀଟା ମିଶୋରେ ବି ଆଭେଲେବୁଲ୍ ଅଛି। ଯଦି ଆପଣମାନେ କିଣବାର୍କେ ଚାହୁଁଛନ୍ ବେଲେ ମୁଇଁ ସେଥିର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ ସେନୁ ଯାଇକିରି କିଣିପାରିବେ। ବହୁତ ଲୋକ ଏଇଟା ଆମାଜନ୍ରେ ନାଇଁ ମିଲଲା। ଆଉ କାଞ୍ଜି ବେଲେ ଦେଖ, କେତେଟା ଜିନିଷ୍ ଥିସି ଯେନ୍ଟାକି ମୁଇଁ ମିଶୋରୁ ବି ମଗେଇଥିସି ଆଉ ଆମାଜନ୍ରେ ବି ହେଇ ପ୍ରଡ଼କ୍ଟ ମାନେ ଶୋ କରିଥିସି। ତ ହେ ହିସାବରେ ମୁଇଁ ଦେଖେଇ ଦେସି ପ୍ରଡ଼କ୍ଟ ମାନେ। ତ ହେଥିଲାଗି ଆପଣମାନଙ୍କୁ ନାଇଁ ବି ମିଲେ କେତେଟା ପ୍ରଡ଼କ୍ଟ। ତ ଇନ ମୁଇଁ ଦେଖୁନ୍ ଟିକେ ରେଡ଼ି ହେଇଗଲି, ତାପରେ ଭିଡ଼ିଓ ବନାଲି, ତାପରେ ଶାଢ଼ୀ ପାଲଟି ଦେଲି। କାଞ୍ଜି ବେଲେ ଏନ୍ତା ଟିକେ ଇଏ ବାଗିର୍ ଶାଢ଼ୀ ମାନେ ଟିକେ ପିନ୍ଧିକିରି କାମ କବାର୍ କରି ନା ହୁଏ, କଟ ନାଇଁ ହେବାର୍ କେ, ବାକି ହେଲେ ବି କିନି ନାଇଁ ଭଲ୍ ଲାଗେ। ତ ଇନ ମୁଇଁ ଭିଡ଼ିଓ କରି ସାରତେ ସାର୍ ଏଟାକେ ପାଲଟି ଦେଲି। ଆଉ ଗୋଟିଏ ଆପଣମାନଙ୍କୁ କଥାଟିଏ କହେମି ବୋଲି ଭାବୁଛେଁ, ବହୁତ ଦିନ ଭାବୁଥିଲି, ବାକି କହି ନା ପାରୁଥି। ଯେନ୍ ଦିନ ମୋର୍ ଶାଶୁ ମାର 8 ତାରିଖ ଦିନ ଖରାପ ହେଇଥିଲେ କିନି, ବେଲେ 8 ତାରିଖ ଦିନ ଯେନ୍ ଦିନ ମାସେ ପୁର୍ଲା, ସେଦିନ ରାତି ଆମେ ଶୋଇଥିଲୁ ହେଲା। ମହାରାଜ କାଣା କରସନ୍ ନା ବୁଲିଯିବେ, ଆଉ ତାକୁ ସବୁବେଲେ କହେସିଁ, ବାରମ୍ବାର କହେସିଁ, ଲେଟ୍ ତକ୍ ନାଇଁ ଯିବ ଆଉ ଥିବ, ମାନେ ରାତି ଟିକେ ଡର ଡର ଲାଗ୍ସି, ଛୁଆକେ ଧରିକିରି ଏକଲା ଶୋଇବାର୍କେ ଡର ଲାଗ୍ସି, ତ ନାଇଁ ଯିବ କହିକିରି। ତ ସେ କିନି କେନ୍ କେନ୍ ଦିନ 9, 9:30କେ ପଲେଇ ଆସନ୍, କେନ୍ କେନ୍ ଦିନ କିନି 11, 11:30 ବି ହେଇଯିସି ବୁଲି କିନ୍ଦ୍ରିକିରି ଆଇବାର୍ଟା। ତ ହେନ୍ତା ହେଲା। ତ ସେଦିନ କିନି ବହୁତ ଲେଟ୍ରେ ଆସିଲେ, 11, 11:30 ଆଡ଼କେ। ତ ଆସିଲେ, ଫେର୍ ଖାଇଲେ ପିଇଲେ, ସବୁ ସଙ୍କଲା ଭଣ୍ଟଲା କରତେ କରତେ 12 ବଜିଗଲା ହେଲା। କ୍ରିଷ୍ଣା ବି କିନି 12, 12:30, 1 ନାଇଁ ବଜଲେ ନାଇଁ ଶୋଇବାର୍ ରାତି। ବେଲ୍ ବେଲ୍ ବୁଡ଼ିଆ ଶୁଇ ଦଉଛି କିନି, ବେଲେ 6-7 ବଜେ ଉଠୁଛି ବେଲେ ଆଉ କାଣାକେ ଶୋଇବା, 8-9 ବଜକେ ନାଇଁ ଶୋଇବାର୍। ବେଲେ ହେନ୍ତା ହେଇକରି କିନି ବହୁତ ଲେଟ୍ ହେଇଯାଇଥିଲା। ବେଲେ 1-1:30 ବଜଲା କି ଠିକ୍ ଆଁଖଟା ଟିକେ ଲଟକି ଯାଉଥିଲା କହୁନ୍। ଆଉ କ୍ରିଷ୍ଣାକେ ଶୁଆଲି, ଆଉ ତାପରେ ମୁଇଁ ବି ଟିକେ ଆଁଖ୍କେ ଲୁମଲି। ଆଉ ଲୁମଲି ବେଲେ ମୋର୍ ଆଁଖ୍ ଲଟକି ଯାଇଥିଲା ନ, ମାନେ ଝୁମରା ଲାଗିଥିଲା ନ। ଆଉ ଠିକ୍ ଶୋଇଥିଲୁ, ଆଉ କିନି ଘଡ଼ାସ୍ନୁ ଗୁଟେ କାଣାଟେ ପଡ଼ଲା ରାତିକା ଏଇଟା, ହେଁ ଟାଇଟ୍ ବାଇଟ୍ ଦେଇ ନେଇଛୁଁ। ଆଉ ତ ଆମେ ଦୁହି ପଟ ପୁରା ଚମକି ଗଲୁ, ଆଉ ପୁରା ଝୁମରା ଥିଲୁ କହ ପୁରା। ବେଲେ କିନି ପୁରା ଡର୍ ଲାଗିଗଲା, ପୁରା ଉଠିଗଲୁ। ଆଉ ହେଇଦିନେ ହେଇଟା ଭାଜୁର କୁଟୁର ହଉଥିଲୁ କହ, ଆଜ୍ ମାସେ ହେଲା, ଆଜ୍ ଏନ୍ତା ଆନିଥିଲେ, ରାତ ଭରିନ ମା'କେ ରଖିଥିଲେ, ଆରେ ଦିନେ ସକାଲେ ମାଟ୍ କାଟ୍ କଲୁ, ଏନ୍ତା ସେନ୍ତା ହେନ୍ତା ଭାଜୁର କୁଟୁର ବି ହଉଥିଲୁ। ସେଟା ଡର୍ ମାନେ ମନ୍ ଥି ରହିଯାଇଛେ। ତ ଠିକ୍ ଘଡ଼ାସ୍ନୁ ପଡ଼ଲା ବେଲେ କିନି ଟାଇଟ୍ ଖୋଲିକିରି ଆମେ ବାହାରିକିରି ଦେଖ୍ଲୁ ଯେ କିନି ମୁଇଁ ବାହାରେ ଯେନ୍ ଘଡ଼ି ନାଇଁ ଲଗେଇଛେଁ ସେ ଘଡ଼ିଟା ନି ଢାଏନି ପଡ଼ଲା ପୁରା। ଆଉ ଦେଖ କେନ୍ତା ପଡ଼ଲା ଯେ ବି ଆମେ ଜାନି ନା ପାର୍ଲୁ କିଛି କିଛି, ମାନେ ପ୍ରୋବ୍ଲେମ୍ ନାଇଁ ଥାଇ। ଦେଖ ଘଡ଼ି ବି ସେ କାଣ୍ଟି ବି ବଢ଼ିଆ ଥିଲା, ଆଉ ତାର୍ ସାଙ୍ଗେ କିଛି ବି ଦେଖ ଆନା ଜାନା ବି ସେ ଜାଗାରେ ନାଇଁ ହେବାର୍। ଆଉ କିନି ଫଟ୍ନୁ ଘଡ଼ିଟା ପଡ଼ିଗଲା। ବେଲେ କିନି ପୁରା ମାନେ ତାଜୁବ୍ ଲାଗିଗଲା ପୁରା, କେନ୍ତା ପଡ଼ଲା ଗା ଏଇଟା ବୋଲିକରି ଭାବ୍ଲୁ। ଭାଙ୍ଗି ବି ଗଲା ଘଡ଼ିଟା ଅଧା। ତ ଭାବି ନାଇଁ ପାର୍ଲୁ। ତ ସେଟା ଫେର୍ ଡରି ଡରିକିରି ମୁଇଁ ଶୋଇଲି ରାତି, ଝୁମରା ନାଇଁ ପଡ଼ଲା, କେନ୍ତା ହେଲା ଯେ ଘଡ଼ିଟା ପଡ଼ଲା କହି କହି ମୋର୍ ଜୀବନଟା ଖାଲି ହେଇଟା ଲାଗୁଥିଲା। ତାପରେ ସକାଳ ପାହେଲା ବଣ୍ଢି ଚତୁରେ ଗଲୁ ବେଲେ ନାନୀ ସାଙ୍ଗେ ସକାଳୁ ଫେର୍ ଦୁଇଟା ଭେଟ୍ ଘାଟ ହେସୁଁ, ଘାଏ କଥା ହେସୁଁ କିନି। ବେଲେ ତାପରେ ତାକର୍ ସିଆଡ଼ଟା ବଣ୍ଢି ବୁଣ୍ଡା ଦେଲେ, ମୁଇଁ ବି ମୋର୍ ଦୁଆର ଘର ବନ୍ଧାଲି, ଠିକ୍ ବାରି ଆଡ଼ିକେ ବନ୍ଧଉଥିଲି। ଆଉ ମୁଇଁ ଇଟା କହେଲି ନାନୀକେ, ଏ ନାନୀ ଦେଖ ତ ରାତିକା 1-1:30 ବଜକେ ଘଡ଼ିଟା ଆମର୍ ପଡ଼ିଗଲା ତାର୍ ତାର୍ ଯେ କହିକିରି। ତ ନାନୀ ବି କହୁଛନ୍ ଇଟା କି ତୁଇ ଘଡ଼ି କହୁଛୁ, ମୋର୍ ମହାଲକ୍ଷ୍ମୀ ଖଟଲି ପଡ଼ିଗଲା ଲୋ, କାଲ୍କା ମହାପୁରୁଷ ହେତି ଚଉଲ୍ ଚୁଲା ସହେତି ପଡ଼ିଗଲା ବଏଲି। ତ ମତେ ତ ଆଉ ଡର୍ ଲାଗ୍ଲା, ବେଲେ କାଏଁ ଥିଲେ କି ପଡ଼ଲା କି କାଣା ଯେ କି ଜାନେ ବା ପୁରା। ଆଉ ହେଇ ଦିନେ ହିଁ ପଡ଼ବାର୍ ଥିଲା। ଦେଖ 8 ତାରିଖ ଦିନେ ହିଁ ହେଲା ସବୁ। ତାକର୍ ମହାଲକ୍ଷ୍ମୀ ଖଟଲିନୁ ଆଉ ମହାଲକ୍ଷ୍ମୀ ହାତୀ ଯେତ୍କି ବି ରଖିଥିଲେ ଚାଉଲ୍ ଚୁଲା ସହିତ ପଡ଼ିଗଲା, ଆଉ ମୋର୍ ଘଡ଼ିଟା ବି ତାର୍ ତାର୍ ପଡ଼ିଗଲା। ଆପଣମାନେ ବତାବେ, ଆପଣମାନଙ୍କର୍ ସାଙ୍ଗେ ହେସିକିନି? ଯାହିଁ ଡର୍ ତାହିଁ ପର୍ କହେସନ୍ ଏଇଟା। ତ ହେନ୍ତା ଦେଖ, ଇ ଲୋକ୍ ତ ହେନ୍ତେ ବି ଡରୁଥିବ, ଆଉ ଫେର୍ ସେଥି ଏନ୍ତା ଜିନିଷ୍ ମାନେ ହେଇଯିସି କିନି ଆଉ ଟିକେ ଡର୍ ଲାଗ୍ସି। ବେଲେ କିନି ମତେ କିନି ବହୁତ ଡର୍ ଲାଗୁଥିଲା। ଏଇଟା 2 ଦିନ 4 ଦିନ ହେଲାନ ମୁଇଁ ଖାଲି ହେଇଟା ଭାବୁଛେ, କେନ୍ତା ପଡ଼ଲା କେନ୍ତା ପଡ଼ଲା, ଆଉ ହେଇଟା ଲାଗୁଛେ। ତ ହେନ୍ତା କଥା ଏ। ଇଟା ଥିଲା ରବିବାର ଦିନର ଭିଡ଼ିଓ। ଆଉ କ୍ରିଷ୍ଣାକେ କିନି ମୁଇଁ ମାନେ ସକାଲୁ ବ୍ରସ୍ ଫ୍ରସ୍ କରେଇକିରି, ଆଉ ସେ ଉଠୁନ୍ କି ମାନେ ଶୁଇକିରି ଉଠବା କି ନାଇଁ ଉଠବା ଦଶନାଥି ଥିବା ନ, ଆଉ ମତେ କହେବା, ମା ଗୁରସ୍ ବିସ୍କୁଟ୍ ଖାଏମି, ଗୁରସ୍ ବିସ୍କୁଟ୍ ଖାଏମି ବୋଲିକିରି ପୁରା ଅଲଝଟ୍ କରି ପକାସି। ଆଉ ଦିନ ଭରିଆ ଖାଲି ଗୁରସ୍ ବିସ୍କୁଟ୍ ନ ଖାଏମି କହେସି। କେନ୍ତା କି ଜାନି ତାହାକେ କେତେ ଭଲ୍ ଲାଗ୍ସି ଯେ। ତ ହେଥିର୍ଲାଗି କିନି ମୁଇଁ ଉଠଲି କି ତାହାକେ ପହେଲା ମୋର୍ କାମ୍ କବାର୍ ସବୁ ସାରିକିରି ତାପରେ ଉଠଲା କି ପହେଲା ତାହାକେ ବ୍ରସ୍ କରାଲି। ଆଉ ତାର୍ ବାଦେ ମୁଇଁ ତ ଗାଧି ବୁଡ଼ିକିରି ପୂଜା ପାଠ ସବୁ କରି ସାରିଥିଲି ନ।
ତ ତାହାକେ ବ୍ରସ୍ କରିଦେଲି ଆଉ ଗୁରସ୍ ବିସ୍କୁଟ୍ ଟିକେ ଖୁଆଇଦେଲି। ଆଉ ତାପରେ ମୁଇଁ ଆମର୍ ଲାଗି ନାସ୍ତା ବନାଲି। ଏଇଟା ଦେଖୁନ୍, ଅଟା ଚକିଲ ଟିକେ ବନେଇଦେମି। ଚାଉଲ ପିସାନ୍ ନାଇଁ ନ, ଏଇଟା ଖରା ନାଇଁ ଦେବାର୍ ଭଲ୍ କରି ବେଲେ ମୁଇଁ ଚାଉଲ ଚୁଲା ନାଇଁ ଧୋଇବାର୍। ଆଉ ଚଉଲକେ ବି ମହାରାଜ ଏଥର ସବୁକେ ବିକି ଦେଇଛନ୍, ତ ହେଥିର୍ଲାଗି ବୋଲିକିରି ଚାଉଲ ବି ନାଇଁ ଥାଇ ଆମର୍ନ। ତ ଚାଉଲ ଫିର୍ ଆଉ ଥରେ ମିଲବା ବେଲେ ଫିର୍ 5 କେଜି ରଖ୍ମି ଆଉ ସେଟାକେ ଫିର୍ ପିସାପୁସି କରିକିରି କଲେ ହେବା ଚକିଲ ଚୁକଲା। ତ ଏଇଟା ଦେଖୁନ୍, ସବୁ ପିଠା ଭଲ୍ ହେଲା, ଏଇଟା ଗୁଟେ ଲଟକି ଗଲା, ମାନେ ଲୋ କରିଦେଇଥିଲି କିନି, ପୁରା ସ୍ଲୋ କରିଦେଇଥିଲି, ତ ହେଥିର୍ଲାଗି ଏଇଟା ବଢ଼ିଆ ହେଇଥିଲା ଦେଖୁନ୍। ତ ମୁଇଁ ନାସ୍ତା କରି ସାରିଥିଲି, ମହାରାଜ ଏଇଟା ଗାଧି ବୁଡ଼ି ସାରିଲେ, ତାପରେ ଏଇଟା ନାସ୍ତା କରୁଛନ୍ ଚଟନି, ଚକିଲ ଆଉ ଚାହା କରି। ତାପରେ ମୁଇଁ କପଡ଼ା ଲତା ଗୁଡ଼ା ଥିଲା, ତ ଭାବଲି ମସିନ୍ ଥି ଦେଇଦେସି। ଆଜକା ପରିଛା କରିଥିଲା ଟିକେ, ପୁରା ଖରା ତ ନାଇଁ ଦଉଥି, ବାକି ଅନ୍ କରିଥିଲା, ଏନ୍ତା ପାଏନ୍ ପାଗ୍ ବାଗି ନା କରି। ତ ଏଇଟା ମୁଇଁ ମସିନ୍ ଥି ଦେଇ ଦଉଛେଁ। ଦୁଇ ଚାରି ଖଣ୍ଡ କପଡ଼ା ଅଛି, ବାକି ଫିର୍ ବି ନା ପାରେ ବସି କହିଲି ଆଉ କିନି ମସିନ୍ ଥି ଦେଇଦେଲି। ତ ଏଇନ ସବୁ ଦେଇ ଦୁଆ କରି ତାପରେ କାଁ କରସନ୍ ଯେ କପଡ଼ାକେ କାଚିଦେମି। ଓ ବେଟା, ହାଏ କହିଦି ତ।
ହାଏ।
କେନ୍ତା ଅଛ କହିଦି।
କେନ୍ତା ଅଛ?
ଭଲ ଅଛ କାଁ ଛବେ କହିଦି।
ଭଲ ଅଛ।
ଏ ବେଟା, ତୁଇ ସ୍କୁଲ ଯିବୁ?
ହଁ।
ଯିବୁ ତ?
ହଁ।
ମୁଇଁ ତୋତେ ମାରମି?
ମାମି, କାଲି ବି ସ୍କୁଲ।
କାଲ୍ ଯିବୁ? ହଁ ବେଟା, ଯିବୁ କାଲ୍ ନା?
ହଁ, କାଲି ଯିବି କି ପଢୁଛ?
ହେଁ?
ମାନି ଖେଳିବୁ ତ?
ହେଁ?
ମୁଇଁ କିଛି ପଟି ଦେଇଥିଲି।
ଫିସଲ ପଟି?
ହଁ।
ଇ ମା।
ମୁଇଁ ପିଛଲୁଥିଲି।
ପିଛଲୁଥିଲୁ?
ହଁ।
Very good.
ଏନ୍ତା ପିଛଲୁଥିଲି।
ଓହୋ। କୃଷ୍ଣାର କଥା କାଣା ଶୁନବ ଆଉ କାଣା ବଦମାସି ଆଉ କେତେ ଦେଖବ ବାବା ନା କହୁନ୍, ଯେନ୍ ବଦମାସି ଯେ ହେବା ବେଲେ ଲାଷ୍ଟକେ ଭିଡ଼ିଓଟା ଦେଇଦେବି, ବାକି କମେଣ୍ଟ ଅଫ୍ ହେଇଯିବା ମୁଇଁ ଜାନିଛେଁ। ଛୁଆମାନଙ୍କର ଭିଡ଼ିଓ ଦେଖାଲେ କମେଣ୍ଟ ମାନେ ଅଫ୍ ହେଇଯାଉଛେ ନା, ତ ହେଥିର୍ଲାଗି ବାକି ଦେଖେଇଦେମି କେନ୍ତା ବଦମାସି କର୍ସି ଯେ। ରାତିକା ଯେତେବେଲେ ବି ତାର୍ ବାପା ବୁଲିକରି ଆସବେ କିନି ହେଲେ ଆସୁନ୍ କି ତାହାକେ ପାଖରିବାର ବହୁତ ଜରୁରୀ ଏ। ଯଦି ନା ପାଖରିବେ କିନି ବେଲେ ସେ ରିସ୍ମି ହେଲାନ, ଆଉ ରିସ୍ମି ହେଇକିରି ଏତେ ଅଲଝଟ କର୍ସି ଯେ ଆଉ କାଣା କହେବ ପରେ। ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି ଆଉ ତାପନେ ମନାବେ ବେଲେ ଯାଇକିରି ସେ ମାନବା, ଆଉ କାହାରିର୍ କଥା ନା ମାନେ ସେ। ତ ଭିଡ଼ିଓ ଦେଖାମି, ଦେଖିବେ କେନ୍ତା କରୁଛିଟା। ବହୁତ ଉତ୍ପତ୍ତିଆନ ହେଇଗଲାନ। ମୁଇଁ କାଣା କର୍ସି ଯେ କି ଜାନେ ବାଗିର୍ ଲାଗ୍ସି। ସବେ କହେସନ୍ ବାଲ୍ କାଟିଦେବ ହେଲେ ସୁଧରି ଯିବା ବୋଲିକରି। ତ ବାଲ୍ ବି ତ କାଟ୍ମୁ ଯେ ଇ ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ନାଇଁ କାଟନ୍ କହେସନ୍। ମତେ ଜଣେ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ, ଦିଦି ସେ ଆଇବ୍ରୋ ସେଭ୍ କରସନ୍ କିନି ବୋଲି। ତ ଦେଖ, ମୁଇଁ ତ କର୍ସି, ବାକି କରସନ୍ କିନିଟା ମୁଇଁ ନାଇଁ ଜାନି। ମୁଇଁ ତ କରିଛେଁ ଆଉ କର୍ସି ଭି। ଆଉ ବାକି କହେସନ୍ ଯେ କିନି ଏନ୍ତା ବାଲ୍ ବୁଲି କଟାକୁଟି ଏସବୁ ନାଇଁ କରନ୍ କହେସନ୍। ବାକି ଆଇବ୍ରୋ ସେଭ୍ଟା ତ ମୁଇଁ କରିଦେଇଛେଁ, କର୍ସି ସବୁଥର। କୃଷ୍ଣାର୍ ବେଲେ ବି କରିଥିଲି, ଏଇଥର ବି କରୁଛେଁ। କେତେ ଲୋକ୍ କହେସନ୍ ବାଲ୍ ପକାଲେ ସୁଧରିସନ୍, କେତେ ଲୋକ୍ କହେସନ୍ ଯେ କିନି କାନ୍ ବେଧାବ ବେଲେ ସୁଧରିସନ୍, ମାନେ ବହୁତ୍ ଜିନିଷ୍ ଅଛି। ଆଉ କେତେ ଲୋକ୍ କହେସନ୍ ଯେ କିନି ମାନସିକ ଯଦି କରିଥିବ, ମାନସିକଟା ନାଇଁ ଛୁଟବାର୍ ତକ୍ ବି ଛୁଆମାନେ ଖେଚଡ଼ ହେସନ୍ କହିକିରି। ତ ମତେ ଲାଗ୍ସି ସବୁ ଛୁଆ ହିଁ ଖେଚଡ଼ ହେସନ୍, କିଏ କେନ୍ତା ଶାନ୍ତ ଶିଷ୍ଟ ଥିସନ୍, ବାକି ପ୍ରାୟ ଛୁଆ ଖେଚଡ଼ ହିଁ ହେସନ୍ ଆଜକାଲିର୍ ଛୁଆମାନେ ଦେଖୁଛେଁ ଯେ ମୁଇଁ। ତ ଆମର୍ ମାହି ବହୁତ ଶାନ୍ତ ଥିଲା, ବହୁତ ମାନେ କାଣା କହେମି ଆଉ ପୁରା ଚୁପଚାପ ଥାଏ। ଖାଲି ଯେତେବେଲେ ଦେଖବ ମୋର୍ ଘରକେ ଯାଏ କିନି, ମାନେ ଖୁଲିକି କେବେ ବି ନାଇଁ ବାହାରୁଥାଇ, ଖାଲି ଘର୍ ଭିତରେ ଥାଏ। ଆଉ ଯେତେବେଲେ ଦେଖବ ମୋର୍ ପଲଙ୍କ ଥି ପଡ଼ିଥାଏ, ତାହାକେ ମୁଇଁ ଗୁତୁ ଗୁତୁ କରୁଥିମି କି ପୁଟୁର୍ ପାଟର୍ ଆମେ ଦୁହି ପଟ କାଁ କାଣା କଥାବାର୍ତ୍ତା ହଉଥିମୁ, ଆଉ ହେନ୍ତା ଥି ସେ ତାର୍ ଦିନଟା ପଲେଇ ଯାଏ। ବାକି ଇ ଛୁଆ ତ ମୋର୍ ବୁଆ ଖୁଲିକି ନା ବାହାରଲେ କି ଉପରକେ ନା ଚଢ଼ଲେ କିନି ତାର୍ ଚରା ନା ପଚେ। ତ ତାକେ ସବୁବେଲେ ତାର୍ ପଛ ପଛକେ ନେବାର୍କେ ପଡୁଛେ ମତେ, କାହିଁକି ପଲାବା କାଁ ବୋଲିକରି। ଆମେ ତ ଭାବୁଥିନୁ ମାହିକେ କି ଜିତା ଖେଲତା ଖୁଲିକେ ବାହାରତା କହିକିରି, ବାକି ସେ ନା ବାହାରୁଥି। ଇତାକେ ସେ ଖୁଲିକେ ନା ବାହାରତା କହୁଛୁଁ ବେଲକେ ଇ ବାହାରୁଛେ, ଉଲ୍ଟା ହେଇଯାଉଛେ ସବୁଟା। ଆଉ ମାହି ଆଉ କୃଷ୍ଣାକେ ସାଙ୍ଗେ ରଖି ନାଇଁ ହେବାର୍, ଦୁହିଟା ଏତେ ଝଗଡ଼ା ହେସନ୍ ନା, ମାର୍ ପିଟ୍ ମୁହଁ କାନ୍ ଯେ ଯେନ ପାରଲା ସେନ ମାରପିଟ୍ ହେସନ୍। ହେଥିଲାଗି ଆପଣମାନେ କହେସନ୍ ନା ମାହି ତୁମର୍ ନିକେ ନା ଆସେ ଏଇଥର ବୋଲି, ହେଥିଲାଗି ହିଁ ନା ଆସେ। ମାନେ ମୁଇଁ ତାହାକେ କହେସିଁ, ଏ ବେଟା ତୁମେ ସାଙ୍ଗେ ନା ଥିବ ଦୁହିଟା କହିକିରି, ହେନ୍ତା ଲଢ଼ସନ୍ ଦୁହି ପଟ। ତ ହେଥିଲାଗି ବୋଲି। ତ ଏଇଟା ଦେଖୁନ୍, ସବୁ କାମ ବୁତା ସାରିଦେଲି, ରନ୍ଧାବଢ଼ା ବି ସରିଗଲା। ମୋର୍ ପୋଟଲ୍ ଆଲୁ ଭଜା କରିଥିଲି ଆଜ୍। ଆଉ ତାର୍ପରେ ମୁଇଁ ଖୁରିଗିନା ଦୁଇ ଖଣ୍ଡ ଥିଲା, ଦାଏଲ୍ ଦୁଲା ରାନ୍ଧିଥିଲି କିନି ବେଲେ ସେଟା ସବୁ ଖାଲି କରିକିରି ମାଞ୍ଜି ଦେସି କହିଲି, ମାଞ୍ଜି ଦେଉଛେଁ। ହଁ, ଆଉ ଗୋଟେ କଥାଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା। ମଝିଥିନା କହୁଥିଲି କାଲ୍କି ପରଦିନ ଗୋଟେ ସୁରତ ଯିବାର ଥିଲା, ବାକି କ୍ୟାନସେଲ୍ ହେଇଗଲା ବୋଲିକରି। ତ ଏଇଟା ଫିର୍ ସେ ମୋତେ ମେସେଜ୍ ଆସିଛି, ଆଉ ଆସ ଯେନ୍ତା କରି ହେଲେ ବୋଲିକରି। ଆଉ ପଇସା ବି ପେମେଣ୍ଟ ବି ଭଲ୍ ଦେମି କହୁଛନ୍। ସେ ଟାଇମ୍ରେ ଯେତ୍କି କହୁଥିଲେ ନା, ଇହାଦେ ଟିକେ ବଢ଼େଇକିରି କହୁଛନ୍। ତ ମୁଇଁ ଭାବୁଛେଁ ନା କି ଗଲେ ହେତା, ଇ ସୁରାସୁରି ଗଲେ ହେବା। ଆଉ ତାର୍ ପରେ ଯଦି କହେବେ ବେଲେ ଆଉ କି ଜାନେ ଯାଇ ହେବାନି। ଆରେ ମାସେ କି ତାର୍ ଆରେ ମାସେ ଯାଇ ନା ହେ, ହେତେବେଲେ ପେଟ୍ ବି ବହୁତ ବଡ଼ଟେ ଦିଖୁଥିବା। ତ ଇହାଦେ 5 କମ୍ପ୍ଲିଟ୍ ହେଇଛେ, ତ ହେତ୍କିରି ଜନା ନାଇଁ ପଡ଼ବାର୍।
ତ ମୁଇଁ ଭାବୁଛେ କି ପଲେଇ ଯିମା କି କେନ୍ତା କହିକିରି। ମହାରାଜ ବି କହୁଥିଲେ, ଦେଖ ତୁମେ ପାରବ କି ନିଜେ ବୋଲି। ପାରବାଟା ତ ପାରମି ନାଇଁ ଆଉ ପାରମି କାଏଁ ଯେ, ବଢ଼ିଆ ଟ୍ରେନ୍ ଥି ତ ଯିବାରେ। ଭାବୁଛେଁ, ଦେଖୁନ୍ କାଣା ହେବାଟା, ଯେନ୍ଟା ବି ହେଲେ ଆପଣମାନଙ୍କର ସାଙ୍ଗେ ସେୟାର ତ କର୍ମି। ଆଉ କହେସନ୍ ନା ତିନ୍ ଫକ୍ ନା ହେଲେ ମାନେ ଘରୁ ନା ବାହାରନ୍ ବୋଲିକରି। ତ କି ଜାନେ କେନ୍ତା କାଣା କର୍ମି। ତା ମହାରାଜକେ କହିଲି ବେଲେ, ହଁ, ଘରୁ ନା ବାହାରନ୍ ବେଲେ ହେବା, ପଇସା ପତର ଅସୁବିଧା ହେଲେ ତ ଲୋକ୍ ଘରୁ କେନ୍ତା କରି ନା ବାହାରବା କହୁଥିଲେ। ଆଉ ଇହାଦେ ଯିମୁ ବେଲେ ବି କିନି ମୋର୍ ମା ତ ନାଇଁ ଯାଇପାରେ, କାଏଁଯେ ବେଲେ ଏଖେନ୍ ନାନୀ ଅଛି। ମୋର୍ ନାନୀର ଦେହ ବି ଭଲ୍ ନାଇଁନ ନା, ଦେହ ଭଲ୍ ଥାଉ କି ନା ଥାଉ, ତାହାକେ ଦେଖବାର୍ କେ ବି ଲୋକ୍ ନାଇଁନ। ତ ମୋର୍ ମା ତ ନାଇଁ ଯାଏ, ଗଲେ ଆମେ ଦୁହି ଲୋକ ହିଁ ଯିମୁ। ଆଉ କ୍ରିଷ୍ଣାକେ ତାର୍ ବାପା ଦେଖିବେ ହେଲେ ଯାଇକିରି ଯେଇ ହେବା। ଆଉ ମୁଇଁ ତ ଏଖେନ୍ ଶୁଇବି ବି ଟ୍ରେନ୍ ଥି ଯଦି କିନି କ୍ରିଷ୍ଣାକେ ଶୁଏଇ ନାଇଁ ପାରେ, ମୋର୍ ପେଟ୍ ବଡ଼ ହେଲାନ। ତ ହେଟା କହିକିରି ମୁଇଁ ପୁରା କ୍ଲିୟର୍ କରିକିରି ଯିମି ଭାବୁଛେଁ। ମହାରାଜର ରକମ୍ ତ ଆପଣମାନେ ଫିର୍ ଜାନୁଛନ୍। ତ ବସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଯେନ୍ଟା ବି ହେବା ଆପଣମାନଙ୍କୁ ଅପଡ଼େଟ୍ ଫିର୍ ଦେମି, ସେୟାର କର୍ମି। ତ ଏଇ ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।